ଜୁହାର, କୋଶଲ ଟିଭିକେ ସ୍ୱାଗତ। ଅତାବିରାନୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବରଗଡ଼ ଜିଲ୍ଲା ଅତାବିରାନୁ ଆଜ ବିଜୁ ଜନତା ଦଳ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ହଜାର ହଜାର ମହିଳା ପଦଯାତ୍ରାରେ ସାମିଲ ହୋଇଥିଲେ। ଏଥି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ବରଗଡ଼ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ, ବରଗଡ଼ ପର୍ଯ୍ୟବେକ୍ଷକ ସୁଧୀର ସାମଲ, ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଓ ବରଗଡ଼ ଜିଲ୍ଲା ସଭାପତି ଡକ୍ଟର ପ୍ରଭାସ କୁମାର ସିଂ ଯୋଗ ଦେଇକରି ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନ କାମ और ମିଶନ ଶକ୍ତି କେ ଜୋର ଦେଇକରି ନିଜର ବକ୍ତବ୍ୟ ରଖିଥିଲେ। ହେଲେ ଇନୁ ଦୁଃଖର କଥା ହେ, ଏଜେଣ୍ଡାରେ ନାମ ଥିଲା ବେଲକେ ପୂର୍ବତନ ସାଂସଦ ତଥା ପ୍ରମୁଖ ରାଜନୈତିକ ନେତା ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ତଥା ବିଜେପୁର ବିଧାୟିକା ରୀତା ସାହୁ, ମନ୍ତ୍ରୀ ସାରଦା ପ୍ରସାଦ ନାୟକ ପ୍ରମୁଖ ଯୋଗ ନ ଦେଇଥିଲେ। ପଶ୍ଚିମାଞ୍ଚଳର ଟାଣୁଆ ବିଜେଡି ନେତା, ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂଙ୍କର ନାଁ ଲିଷ୍ଟରେ ନ ରହିବାଟା ଅଞ୍ଚଳର ସବୁ ଜନତାମାନଙ୍କୁ ଦ୍ୱନ୍ଦ୍ୱରେ ପକାଇ ନେଇଛି। ଏଇଟା ତାଙ୍କର ଦଳୀୟ ବ୍ୟାପାର ହେଇପାରେ, ହେଲେ ଲୋକମାନେ ଚର୍ଚ୍ଚା କରୁଛନ୍ ବରଗଡ଼ ବିଜେଡି ବି ବର୍ତ୍ତମାନ ଗୋଷ୍ଠୀ କନ୍ଦଳର ଚର୍ଚ୍ଚାରେ ଅଛି। ଇ ସବୁ କାର୍ଯ୍ୟକ୍ରମ ଅତାବିରା ନିୟନ୍ତ୍ରିତ ବଜାର କମିଟି ନ ହେଇଥିଲା। ଆଉ ଲୋକମାନେ ଏଇଟା ବି କହିବାର ଲାଗି ନା ପଛାବାର କି ପଦଯାତ୍ରା ନିୟନ୍ତ୍ରିତ ବଜାର କମିଟି ସମ୍ପାଦକଙ୍କର ଅଫିସ ବିଜେଡି ଅଫିସ ପାର୍ଟି ଥିଲା। ଇନ ଗୋଟେ ପ୍ରଶ୍ନ ଉଠୁଛେ, ବରଗଡ଼ରେ ବିଜେଡିର କୌଣସି କାର୍ଯ୍ୟକ୍ରମ ହଉଛେ, ସେନୁ ଯଦି ପ୍ରମୁଖ ରାଜନୈତିକ ନେତା ତଥା ଚାଣକ୍ୟ ବୋଲି କହୁଥିବା ପ୍ରସନ୍ନ ଆଚାର୍ଯ୍ୟ, ସମସ୍ତଙ୍କୁ ମନେ ପାରୁଥିବା ପଶ୍ଚିମାଞ୍ଚଳର ଟାଣୁଆ ନେତା ଆଉ ଲୋକଙ୍କର ପସନ୍ଦର ହୋଇଥିବା ସୁଶାନ୍ତ ସିଂହର ନାଁ ଲିଷ୍ଟରେ ନଥିବାଟା ବଡ ଦ୍ୱନ୍ଦ୍ୱ ତଥା ବରଗଡ଼ ବିଜେଡିରେ ବି କନ୍ଦଳ ଅଛି ବୋଲିକିରି ଭୋଟର ମାନଙ୍କର ଭିତରେ ଚର୍ଚ୍ଚା ହଉଛି। ଦେଖମା ଆସନ୍ତା 2024 ସାଧାରଣ ନିର୍ବାଚନରେ ଇ ଗୋଷ୍ଠୀ କନ୍ଦଲକେ ନେଇକରି ବିଜେଡି କେନ୍ ପ୍ରକାର ରଣନୀତି କରୁଛେ और ଆଗକେ ଜିତିକରି ବିଜୟ ଧାରା ବଜାୟ ରଖୁଛି। Bureau report, Koshal TV.
ଆଜି ତ ଏଇ ଜନସମ୍ପର୍କ ପଦଯାତ୍ରାର ଉଦଯାପନୀ ଉତ୍ସବ ସାରା ଓଡ଼ିଶାରେ ଜୟପ୍ରକାଶ ନାରାୟଣ ଜୟନ୍ତୀ ଉତ୍ସବରେ ଆମେ ସମାପନ କରୁ ଜନସମ୍ପର୍କ ପଦଯାତ୍ରା। ଏବଂ ଯେଉଁ ଅତାବିରା ନିର୍ବାଚନ ମଣ୍ଡଳୀ ଜନସମ୍ପର୍କ ପଦଯାତ୍ରା ଥିଲା, ଆପଣମାନେ ଦେଖୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ 15ରୁ 16 ହଜାର ଜନସମାଗମ ହେଇଛି ଏବଂ ମା ମାନେ ଭଉଣୀମାନେ ଆସିକି ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କର ଯୋଗଦାନ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ବିକାଶଶୀଳ ନୀତି, ତାଙ୍କର ମହିଳାମାନଙ୍କର ସଶକ୍ତିକରଣ ଏବଂ ସମସ୍ତଙ୍କର ପରିବାରକୁ ଉନ୍ନତି ଦିଗରେ ସେ ଆଗକୁ ନେଇପାରିଛନ୍ତି, ସାରା ଓଡ଼ିଶାକୁ ଉନ୍ନତି ପଥରେ ନେଇପାରିଛନ୍ତି। ତେଣୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବିକାଶ ଧାରାରେ ଆସୁଛନ୍ତି, ମୁଖ୍ୟ ସ୍ରୋତରେ ଆସିପାରିଛନ୍ତି। ତେଣୁ ଆଜି ଏ ଜନସମ୍ପର୍କ ପଦଯାତ୍ରା ଏତେ ବିଶାଳ ରୂପରେ ହେଇପାରିଛି ସମସ୍ତଙ୍କର ଆଶୀର୍ବାଦ ସହଯୋଗରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଇଟା ତ ସ୍ୱତଃସିଦ୍ଧ କଥା। ଏବଂ ମୋ ଅଞ୍ଚଳର ଅତାବିରା ନିର୍ବାଚନ ମଣ୍ଡଳୀ ଯଦି ଜନସାଧାରଣଙ୍କର ଭୋଟର ଭାଇ ଭଉଣୀଙ୍କ ଆଶୀର୍ବାଦ ରହିବ, ମୋ ଉପରେ ଆସ୍ଥା ବିଶ୍ୱାସ ରହିବ, ତାହେଲେ ନିଶ୍ଚିତ ଭାବରେ ମୁଁ ପୁଣି ଥରେ ତାଙ୍କର ସେବା କରିବାର ପ୍ରସ୍ତୁତ ଅଛି। ଆଜି ଭାରତୀୟ ଜନତା ପାର୍ଟିରୁ ଅନେକ ସଦସ୍ୟ ଜଏନ୍ କରିବାର ଥିଲା, କିନ୍ତୁ ଆମେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ତାଙ୍କୁ ସମସ୍ତଙ୍କୁ ଜଏନ୍ କରିପାରିଲୁ ନାହିଁ। ତେଣୁ ସେମାନେ ପରବର୍ତ୍ତୀ ସମୟରେ ଜଏନ୍ କରିବେ। କିନ୍ତୁ ସୁଶାନ୍ତ ମିଶ୍ର ଯିଏ ଅଛନ୍ତି ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ବିଜୁ ଆମର ଭାରତୀୟ ଜନତା ପାର୍ଟିର, ସେ ଆସିକି ଆଜି ତାଙ୍କ ପରିବାର ସହିତ ଯୋଗଦାନ କଲେ। ତାଙ୍କର ପୁଅ, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ସମର୍ଥକ ଯେଉଁମାନେ 100 ଜଣ ସମର୍ଥକ ଥିଲେ, ସେମାନେ ଆଜି ଯୋଗଦାନ କଲେ। ତାପରେ ଆମର ଅନ୍ୟାନ୍ୟମାନେ ଯେଉଁମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ଥିଲା, ଆମେ ପରେ ତାଙ୍କୁ ଯୋଗଦାନ କରାଇବୁ।
ଜନସମ୍ପର୍କ ପଦଯାତ୍ରା ଆପଣ ଦେଖିପାରିଥିବେ, ଯେଉଁଆଡ଼େ ଆଖି ବୁଲେଇବେ ସେଇଆଡ଼େ ମା ମାନଙ୍କର ଜନସମୁଦ୍ର, ସେଇଆଡ଼େ ମା ମାନଙ୍କର ଆଶୀର୍ବାଦ। ଏହା ଦର୍ଶାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ପ୍ରେମ, ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମଙ୍କ ପ୍ରତି ତାଙ୍କ ପ୍ରେମ। ଯେଉଁପରି ଭାବରେ ସ୍ନେହାଙ୍ଗିନୀ ମ୍ୟାଡ଼ାମ ଅତାବିରା ମାଟି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମ କରି ଆସିଛନ୍ତି, ତାହା ଓଡ଼ିଶାରେ ଚର୍ଚ୍ଚିତ। ଏବଂ ମୋର ଆଶା ଓ ବିଶ୍ୱାସ ଅଛି ଏହି ପଦଯାତ୍ରା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି, ଯେଉଁ ଚାଷୀ ଭାଇମାନଙ୍କ ପାଇଁ ସେ ଲଢ଼ିଛନ୍ତି, ଯେଉଁ ଚାଷୀ ଭାଇଙ୍କ ପାଇଁ ସେ ଭାଇ ଭଳିଆ ଠିଆ ହେଇଛନ୍ତି, ଏସବୁ ବାର୍ତ୍ତା ଗୁଡ଼ାକ ଆଜି ଆମେ ଘରେ ଘରେ ଯାଇକି ପହଞ୍ଚାଇଛୁ। ଏବଂ ବିଶ୍ୱାସ ଅଛି ଯେ ବିଜୁ ଜନତା ଦଳ ଏବଂ ଆମ ଦଳର ନେତ୍ରୀ ସ୍ନେହାଙ୍ଗିନୀ ମ୍ୟାଡ଼ାମ ଅତାବିରାରେ ପୁଣି ଥରେ MLA ହେଇକି ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ ହେଇକି ଓଡ଼ିଶାକୁ ଆସିବେ।